ପାରାଦୀପ ତୈଳ ଟର୍ମିନାଲରେ ନାହିଁ ତେଲର ଅଭାବ। ପୂର୍ବପରି ଗୋଟିଏ ଟର୍ମିନାଲରେ ଦୈନିକ ପାଖାପାଖି 250ରୁ ଅଧିକ ଟ୍ୟାଙ୍କର ଲୋଡିଂ କରାଯାଉଛି। ପାରାଦୀପରେ ଆଇଓସିଏଲ୍, ଏଚ୍ପିସିଏଲ୍ ଓ ବିପିସିଏଲ୍ ତିନୋଟି ତୈଳ ଟର୍ମିନାଲ ରହିଛି। ଦୈନିକ 750ରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ୟାଙ୍କର ପାରାଦୀପ ତୈଳ ଟର୍ମିନାଲରୁ ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପକୁ ଯାଉଛି। ଓଡ଼ିଶାର 80 ଭାଗ ଅଞ୍ଚଳକୁ ପେଟ୍ରୋଲ ଓ ଡିଜେଲ ଯାଉଥିଲେ ବି ତୈଳ ସଙ୍କଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପୂର୍ବରୁ 2 ଦିନକୁ ଥରେ ତେଲ ରିକ୍ରୁଟମେଣ୍ଟ ଦିଆଯାଉଥିବା ବେଳେ ଏବେ ପ୍ରତିଦିନ ରିକ୍ରୁଟମେଣ୍ଟ ଦିଆଯାଉଛି। ତେବେ ଟ୍ୟାଙ୍କର ଡ୍ରାଇଭରଙ୍କର କହିବା ଅନୁସାରେ ପୂର୍ବରୁ ଯେଉଁଭଳି ତେଲ ସପ୍ଲାଏ ହେଉଥିଲା, ତାହା ଅପେକ୍ଷା ଏବେ ଆହୁରି ଅଧିକ ତେଲ ପରିବହନ ହେଉଛି।
କମ୍ପାନୀର ତେଲ ଆଜ୍ଞା ସବୁଦିନ ଲୋଡ ହଉଛି, ପ୍ରତ୍ୟେକ ଦିନ, ସବୁଦିନ। ଆମେ ତ କୋଉ ଦିନ ଆମ ଗାଡ଼ି ଇଣ୍ଡିଆନ ଅଏଲର ଗାଡ଼ି ଠିଆ ହଉନି। କଣ କରିବା, ଗାଡ଼ି ଠିଆ ହୁଅନ୍ତା, କମ୍ପାନୀ ତେଲ ଦିଅନ୍ତା ନାହିଁ। କମ୍ପାନୀ ତ ସବୁଦିନ ଲୋଡ ହଉଛି, ଆମେ ତ ସବୁଦିନ କାମ କରୁଛୁ। ଏମିତିକି ଶ୍ରମିକ ଦିବସରେ ଆମର ଛୁଟି ରହିବା କଥା, ସେଦିନ ବି ଆମେ ତେଲ ବୋହିଛୁ। ଆଉ ତାପରେ ପମ୍ପ ଗଲା ପରେ କଣ ହଉଥିବ କଣ ନାହିଁ ଆଜ୍ଞା, ସେ ପମ୍ପ ମାଲିକ ମାନେ କହିବେ, ନହେଲେ ତାର ଫିଲ୍ଡ ଅଫିସର ଯିଏ, ସେ ସେଲ୍ସ ଅଫିସର, ସେମାନେ କହିବେ। ଆଉ ଆମେ ଆଜ୍ଞା ସେ କଥା କହିପାରିବୁ? ଆମେ ତ ଆଜ୍ଞା ଡେଲି ତେଲ ବୋହିବାରେ ବ୍ୟସ୍ତ।
ଆମେ ତ ଦେଖୁଛୁ ପମ୍ପରେ ସବୁବେଳେ ଲାଇନ୍ ଲାଗିଥାଉଛନ୍ତି, 200 200 ଗାଡ଼ି ସେ ଲାଇନ୍ ଲାଗିଥାନ୍ତି। ଆମର ଠିକ୍ ଲୋଡ୍ ହେଉଛି। ଏ ପମ୍ପ ବାଲା କ'ଣ କରୁଥିବେ ଯଦି କରୁଥିବେ, ନହେଲେ କ'ଣ ସିଷ୍ଟମ ତାଙ୍କର ଥିବ। ଆମର ଏଠୁ ଠିକ୍ ଲୋଡ୍ ଲାଡ୍ ହେଉଛି। ପ୍ରତ୍ୟେକ ଦିନ 200 ଗାଡ଼ି, 250 ଗାଡ଼ି, ଶନିବାରିଆ 200 300 ଗାଡ଼ି ବି ଲୋଡ୍ ହେଉଛି। ଆଉ ଦିନ ମାଫା ଯେଉଁଦିନ ପମ୍ପ ଗାଡ଼ି, ଟ୍ରାନ୍ସପୋର୍ଟ ଗାଡ଼ି ମିଶେଇଲେ ମିନିମମ୍ ଯାହାହେଲେ ବି 250 ଗାଡ଼ି ଭଳିଆ ଡେଲି ଲୋଡ୍।
ଏଠି ଟର୍ମିନାଲରେ କିଛି ଇଏ ନାହିଁ। ଯେଉଁଟା ରିକ୍ୱେସନ୍ ଆସୁଛି ଷ୍ଟେଟ୍ ଅଫିସରୁ, ସେଇ ହିସାବରେ ଦିଆଯାଉଛି। ସବୁ ପମ୍ପକୁ ତେଲ ଦିଆଯାଉଛି, କୌଣସି ପମ୍ପକୁ ବାଦ ଯାଉନି। ଯେଉଁ ଯେଉଁ ହିସାବରେ ଲିଷ୍ଟ ଆସୁଛି, ସେଇ ହିସାବରେ ତେଲ ଦିଆଯାଉଛି। ସେଠି ପେଟ୍ରୋଲ ପମ୍ପ ବାଲା କ'ଣ ତାଙ୍କର ସିଷ୍ଟମ୍ କରିଥିବେ, କାହାକୁ 50 ଲିଟର, କାହାକୁ 100 ଲିଟର, ସେମିତି ତ କିଛି ଇଏ ନାହିଁ। ଆମ ପାଖରେ ସେମିତି କିଛି ଖବର ନାହିଁ।